ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରଜରେ ତ ଆମ ଓଡ଼ିଆ ଘରମାନଙ୍କରେ ପ୍ରତି ଘରେ ଦେଖିବେ ବିଭିନ୍ନ ପ୍ରକାରର ଏମିତି ପିଠା ବନିଥାଏ। ତ ଯଦି ଆପଣ ବିରି ଚାଉଳ ଭେଦି ନାହାନ୍ତି ବା ଚାଉଳ ଚୁନା ନ କରିଛନ୍ତି, ତ ଏମିତି ସୁଜିରେ ବହୁତ ହି ବଢ଼ିଆ ପିଠା ବନେଇ ପାରିବେ। ବହୁତ କମ୍ ସମୟରେ ବନିଯିବ। ଆଉ ଏ ପିଠାଟା ଦେଖିଲା ବେଳକୁ ଯେତିକି ଲୋଭନୀୟ ଦେଖାଯାଉଛି ନା, ତ ଖାଇଲା ବେଳକୁ ମଧ୍ୟ ସେତିକି ଟେଷ୍ଟ ଲାଗିଥାଏ। ବହୁତ ହି ବଢ଼ିଆ ହେଇଥାଏ ପିଠା। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ତ ଏଇ ପିଠା ବନେଇବା ପାଇଁ ପ୍ରଥମେ ତ ଆମକୁ ସୁଜି ନେବାକୁ ପଡ଼ିବ। ତ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଛୋଟ ଦାନା ବାଲା ପତଳା ବାଲା ସୁଜି ନେଇଛି। ପତଳା ବାଲା ସୁଜି ନେଲେ ଆମର ପିଠାଟା ବହୁତ ଭଲ ହୋଇଥାଏ। ଆଉ ତା ସହିତ ଏଇଠି ମୁଁ 1.5 କପ୍ କ୍ଷୀର ନେଇଛି। ତ କ୍ଷୀରକୁ ଦେଇସାରିଲା ପରେ ସେ ସୁଜିଟାକୁ ଆମେ କ'ଣ କରିବା ନା, ଭଲସେ ଏମିତି ଗୋଳେଇ ନେବା, ଯେମିତିକି ଆମର ସୁଜିଟା ବିଣ୍ଡା ବିଣ୍ଡା ନ ହୁଏ। ତ ଭଲସେ ତାକୁ ଏମିତି ଟିକେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ତାକୁ କ'ଣ କରିବା ନା, ଘୋରେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। କ୍ଷୀରଟା ଏଥିରେ ଟିକେ ଅଧିକ ଦେଖାଯାଉଛି, କିନ୍ତୁ କିଛି ସମୟ ପରେ ସେ ସୁଜିଟା କ୍ଷୀରଟାକୁ ସୋକ୍ କରି ନେଇଥାଏ। ତ ଏବେ କ'ଣ କରିବା ନା, ଆମେ ପୁରକୁ ଭାଜି ନେବା। ତ ସେଥିପାଇଁ ଗୋଟେ କଢ଼େଇ ଗରମ କରିବା। ସେଇଥିରେ ମୁଁ 1/4 କପ୍ ଗୁଡ଼ ନେଇଛି। ତ ଗୁଡ଼ଟାକୁ ପ୍ରଥମେ କ'ଣ କରିବା ନା, ଟିକେ ମେଲ୍ଟ କରିନେବା। ତ ଗୁଡ଼ଟା ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଇଠି କୋରିକି ରଖିଥିବା ନଡ଼ିଆକୁ ପକାଇ ନେବା। ତ ମୁଁ ଏଇଠି ଗୋଟେ ବଲ୍ କୋରା ନଡ଼ିଆ ନେଉଛି। ତ ନଡ଼ିଆଟାକୁ ସେ ଗୁଡ଼ ସହିତ ଭଲସେ ଟିକେ ଏମିତି ମିଶାଇ ନେଲା ପରେ ଏଠି ମୁଁ ଗୋଟେ ବଲ୍ ଛେନା ନେଇଛି, ଦହି ଛେନା ନେଇଛି। ଆପଣ ଚାହିଁଲେ ଏଠି କ୍ଷୀର ଛେନା ମଧ୍ୟ ନେଇପାରିବେ। ତ ଛେନା ନେଲା ପରେ ସେ ନଡ଼ିଆ ଆଉ ଛେନାକୁ ଭଲସେ ଟିକେ ଏମିତି ମିଶାଇ ନେବା ଆଉ ଛେନାରୁ ପାଣି ଅଂଶ କମିବା ପର୍ଯ୍ୟନ୍ତ ପୁରଟାକୁ ଭଲସେ ଏମିତି ଭାଜିବା। ପୁରଟା ଆମର ଭଲସେ ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା, ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ଅଳ୍ପ ଟିକେ ସେଠି ପକାଇ ନେବା। ପୁରଟା ଆମର ବହୁତ ବଢ଼ିଆ ସେ ବାସ୍ନା ଆସିଥାଏ। ଆଉ ଏ ପୁର ସହିତ ମୁଁ ଏଇଠି ଅଳ୍ପ କିଛି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ତା ସହିତ ଏଇଠି ଅଳ୍ପ କିଛି କିସମିସ୍ ମଧ୍ୟ ନେଇଛି। ତ ପୁରରେ ଏଇ ଡ୍ରାଇ ଫ୍ରୁଟ୍ସ ଟିକେ ପକାଇଲେ ପିଠା ଖାଇଲା ବେଳେ ବହୁତ ଭଲ ଲାଗିଥାଏ। ଏଇ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ପକାଇ ସାରିଲା ପରେ ଆମେ କ'ଣ କରିବା ନା, ଲୋ ଫ୍ଲେମ୍ରେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେ ପୁରଟାକୁ ଏମିତି ଟିକେ ଭାଜି ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଏଇ ପୁର। ଏବେ ଦେଖନ୍ତୁ, ଏ ସୁଜିଟା ଆମର କ୍ଷୀରଟା ପୁରା ସୋକ୍ କରି ନେଇଛି ଆଉ ବଢ଼ିଆ ସେ ପୁରା ସୁଜିଟା ଭେଦି ଯାଇଛି, ପୁରା ସଫ୍ଟ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ମିଠା ପାଇଁ ସେଥିରେ 3 ବଡ଼ ଚାମଚ ଚିନି ପକାଇ ନେବା ବା ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। 3 ବଡ଼ ଚାମଚ ନେଲେ ସେଇଥିରେ ମିଠାଟା ଆମର ପୁରା ପରଫେକ୍ଟ ହେଇଥାଏ। ତାପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ 1/4 ଟି ସ୍ପୁନ୍ ସେଥିରେ ଆମେ ବେକିଂ ସୋଡ଼ା ପକାଇ ନେବା, ଯାହାଫଳରେ କି ଆମର ବ୍ୟାଟରଟା ଟିକେ ଭଲସେ ଫୁଲିଥାଏ ଆଉ ପିଠାଟା ଆମର ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ବାସ୍, ଏସବୁକୁ ପକାଇ ସାରିଲା ପରେ ଆମେ ଭଲସେ ତାକୁ ଟିକେ ଏମିତି ମିଶାଇ ନେବା। ଆଉ ପିଠାଟା ବନେଇବା ପାଇଁ ମୁଁ ଏଇଠି ଗୋଟେ କେକ୍ ଟିନ୍ଟେ ନେଇଛି। ତ ଆପଣଙ୍କ ପାଖରେ ଯଦି କୌଣସି ଟିଫିନ୍ ଫିନ୍ ଥିବ ବି ସେଇଥିରେ ମଧ୍ୟ ଏମିତି ବନେଇ ପାରିବେ। ତ ମୁଁ ସେଇଥିରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ନେଉଛି। ତାପରେ ଆମେ ସେ ଘିଅ ପକାଇ ସାରିଲା ପରେ ବ୍ରସ୍ରେ ଚାରିପଟକୁ ଏମିତି ଲଗାଇ ନେବା, ଯାହାଫଳରେ କି ଆମର ପିଠାଟା ଅତି ସହଜରେ ବାହାରି ଯାଇଥାଏ ଆଉ ଘିଅର ବାସ୍ନା ମଧ୍ୟ ସେ ପିଠାରେ ବହୁତ ଭଲ ଆସିଥାଏ। ଘିଅ ଭଲସେ ଏମିତି ଲଗାଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା, ସେ ବ୍ୟାଟରରୁ ଅଧା ବ୍ୟାଟର ସେଥିରେ ଆମେ ଦେଇଦେବା। ଆଉ ଅଧା ବ୍ୟାଟର ଦେଇ ସାରିଲା ପରେ ଆମେ ସେ ଯେଉଁ ପୁରକୁ ଭାଜିକି ରଖିଥିଲେ, ପୁର ଏଇଠି ଆମେ ଦେଇଦେବା। ଆଉ ପୁରଟାକୁ ପୁରା ଭଲସେ ଟିକେ ଭରିକି ଦେବା। ତ ପିଠାରେ ପୁର ଟିକେ ଅଧିକ ଦେଲେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ପୁର ଦେଇସାରିଲା ପରେ ପୁଣି ପୁନର୍ବାର ଆମେ କ'ଣ କରିବା ନା, ବାକି ଯେଉଁ ବ୍ୟାଟର ରହିଲା ତା ଉପରେ ଏମିତି ଦେଇଦେବା। ଆଉ ତ ପୁରା ଏକାଥରେ ଆମେ ସେ ବ୍ୟାଟରଟାକୁ ପୁରା ଢାଳିକି ଦେବାନି, କାହିଁକିନା ଆମର ବ୍ୟାଟରଟା ଟିକେ ପତଳା ଅଛି। ତ ପୁରଟା ଆମର ସାଇଡ଼୍ ହେଇଯିବ ଆଉ ବ୍ୟାଟରଟା ମଝିରେ ରହିଯିବ। ତେଣୁ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଅଳ୍ପ ଅଳ୍ପ କରି ଚାରିପଟକୁ ସେ ବ୍ୟାଟରକୁ ଦେବା। ଯଦି କମ୍ ସମୟରେ କିଛି ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ପିଠାଟେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ଆଉ ବିଶେଷ କରି ଛୋଟ ପିଲାମାନେ ତ ବହୁତ ଖୁସି ହେଇକି ପିଠା ଖାଇବେ। ଏଇଠି ମୁଁ ସବୁ ବ୍ୟାଟରକୁ ତା ଉପରେ ଏମିତି ଅଳ୍ପ ଅଳ୍ପ କରି ଦେଇଦେଇଛି। ତ ବ୍ୟାଟର ଦେଇସାରିଲା ପରେ ଆମେ କ'ଣ କରିବା ନା, ତା ଉପରେ ଆଉ ଟିକେ ସେମିତି ମାନେ ଭଜା ପୁର ଆଉ ଚେରିରେ ଟିକେ ଏମିତି ସଜେଇ ନେବା, ଯାହାଫଳରେ କି ପିଠାଟା ଆମର ଆଉ ଟିକେ ଅଧିକ ଆଖିକୁ ସୁନ୍ଦର ଦେଖାଯାଇଥାଏ। ତ ଆପଣ ଆପଣଙ୍କ ହିସାବରେ ଯେମିତି ସୁନ୍ଦର ଦେଖାହେବ, ସେମିତି ଆପଣ ସଜେଇ ନେବେ। ତ ଏବେ କ'ଣ କରିବା ନା, ଆମେ ୟାକୁ ଷ୍ଟିମ୍ ଦେବା ପାଇଁ ମୁଁ ଏଇଠି ଗୋଟେ କଢ଼େଇରେ ପ୍ରଥମରୁ ପାଣି ଗରମ କରି ନେଇଛି ଆଉ ତା ଭିତରେ ଗୋଟେ ଷ୍ଟାଣ୍ଡଟେ ପକାଇ ନେଇଛି। ତ ପାଣି ଆମର ଭଲସେ ଫୁଟି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏଇ ପିଠାଟାକୁ ସେଥିରେ ଆମେ ସିଝେଇ ନେବା। ଏବେ ଆମେ ୟାକୁ ଘୋରେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 15 ମିନିଟ୍ ପରେ ମୁଁ ଚେକ୍ କରି ନେଇଥିଲି।
ତ ପିଠାଟା ମୋର ଭଲସେ ହେଇନଥିଲା, ତ ସେଥିପାଇଁ ମୁଁ ଆଉ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଷ୍ଟିମ୍ କରିନେଇଛି। ତ ଟୋଟାଲ୍ ମୋତେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଲାଗିଲା ଏ ପିଠାଟା ହେବା ପାଇଁ। ପିଠାଟା ଆମର ବର୍ତ୍ତମାନ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପିଠାଟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗରମ ଗରମ ବିଲକୁଲ ବି ବାହାର କରିବାନି। ଗରମ ଗରମ ବାହାର କଲେ ପିଠାଟା ଆମର ଭାଙ୍ଗି ଯାଇଥାଏ ବା ତଳୁ ବିଲକୁଲ ବି ବାହାରି ନଥାଏ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ପିଠା ଆଉ ବହୁତ ହି ବଢ଼ିଆ ହେଇଥିଲା ପିଠାଟା, ପୁରା ନରମ ହେଇଥିଲା। ଆଉ କେକ୍ ଦେଖନ୍ତୁ, ବହୁତ ବଢ଼ିଆ ସେ କେମିତି ବାହାରି ଯାଉଛି ପିଠାଟି। ତ ଆଶା କରୁଛି ଆଜିର ଏଇ ସୁଜିର ଏଇ ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଏମିତି ପିଠା ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.